ଆମେ ଛୋଟବେଳୁ ଏମିତି ବହୁତ ଜିନିଷ ଦେଖିଛୁ, ଯାହା ବିଷୟରେ ଆମେ ଜାଣିବା ପାଇଁ କେବେ ଚେଷ୍ଟା କରିନୁ ଏବଂ ଏହିସବୁ ଜିନିଷ ବିଷୟରେ ଜାଣିବା ପାଇଁ ଆମ ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ତାହା ଜିନ୍ସର ଏକ୍ସଟ୍ରା ପକେଟ୍ ହେଉ ଅଥବା କମ୍ପ୍ୟୁଟର କିବୋର୍ଡ଼ର ଅଜବ ସାଇନ୍, ଏହିସବୁ ଜିନିଷ ପଛରେ କିଛି ନା କିଛି କାରଣ ନିଶ୍ଚୟ ରହିଛି। ଏବଂ ଯଦି ଆପଣ ଏହି କାରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Number 1, keyboard bumps. Keyboard ବିଭିନ୍ନ କଲର୍ରେ ଆସିଥାଏ ଏବଂ ଏଥିରେ ଏତେ ବଟନ୍ ଥାଏ ଯେ ଆପଣଙ୍କୁ ଜଣାନଥିବ ଯେ ଏଗୁଡ଼ିକୁ କେମିତି ବ୍ୟବହାର କରାଯିବ। କିନ୍ତୁ ଧ୍ୟାନରେ ଦେଖନ୍ତୁ, ପ୍ରତ୍ୟେକ କିବୋର୍ଡ଼ରେ ଗୋଟିଏ ଅଥବା ଦୁଇଟି ଏମିତି ବଟନ୍ ଥାଏ, ଯାହା ଆପଣ ଏପର୍ଯ୍ୟନ୍ତ ନୋଟିସ୍ କରିନଥିବେ। ଏଫ୍ ଏବଂ ଜେ ବଟନ୍କୁ ଧ୍ୟାନରେ ଦେଖନ୍ତୁ, ଆପଣ ଦେଖିବେ ଯେ ସେଥିରେ ଏକ ଛୋଟ ବମ୍ପ ରହିଛି। ଏହି ବମ୍ପ ଏଥିପାଇଁ ରଖାଯାଇଥାଏ, ଯେମିତି ଜଣେ ଲୋକ ଆଖି ବନ୍ଦ କରି ମଧ୍ୟ କିବୋର୍ଡ଼କୁ ଟାଇପ୍ କରିପାରିବ ଏବଂ ବଟନ୍ ଗୁଡ଼ିକର ପୋଜିସନ୍ ଜାଣିପାରିବ। Number 2, toothpaste tube colour bar. ଟୁଥପେଷ୍ଟରେ ଏତେ ଭେରାଇଟି ଅଛି ଯେ ସବୁଗୁଡ଼ିକୁ ମନେ ରଖିବା ବହୁତ ମୁସ୍କିଲ ଅଟେ। କିନ୍ତୁ ଆପଣ ଯେକୌଣସି ଫ୍ଲେଭର ୟୁଜ୍ କରନ୍ତୁ ନା କାହିଁକି, ସବୁ ଟୁଥପେଷ୍ଟ ଶେଷରେ ଏକ କଲର୍ ବାର୍ ଥାଏ। ଏହି କଲର୍ ବାର୍ର କାରଣ ହେଉଛି ଟୁଥପେଷ୍ଟର କ୍ୱାଲିଟି। ଗ୍ରୀନ୍ ଥିବା ବାର୍ ମାନେ ସବୁଠାରୁ ନ୍ୟାଚୁରାଲ୍ ଟୁଥପେଷ୍ଟ ଏବଂ ବ୍ଲାକ୍ ଥିବା ବାର୍ ମାନେ ପୁରା କେମିକାଲ। Number 3, small snaps. ଯଦି ଆପଣ ଜିନ୍ସ ଗୁଡ଼ିକୁ ଦେଖିଥିବେ, ତ ଆପଣ ଏହି ବଟନ୍କୁ ନିଶ୍ଚୟ ଦେଖିଥିବେ। ଅଧିକାଂଶ ଲୋକ ଭାବନ୍ତି ଏହା ଷ୍ଟାଇଲ୍ ପାଇଁ ଥାଏ, କିନ୍ତୁ ଏହା ସତ୍ୟ ନୁହେଁ। ପ୍ରଥମେ ଜିନ୍ସ କେବଳ ଶ୍ରମିକମାନଙ୍କ ପାଇଁ ତିଆରି କରାଯାଉଥିଲା ଏବଂ ଶ୍ରମିକମାନେ ହାର୍ଡ଼ୱାର୍କ କଲାବେଳେ ପ୍ୟାଣ୍ଟର ସିଲାଇକୁ ମଜବୁତ ରଖିବା ପାଇଁ ଏହି ସ୍ନାପ୍କୁ ବ୍ୟବହାର କରାଯାଉଥିଲା, ଯାହାଫଳରେ ପ୍ୟାଣ୍ଟ ଗୁଡ଼ିକ ଅଧିକ ଦିନ ଲାଷ୍ଟିଂ କରିପାରିବ। Number 4, padlock small hole. Pad lock ଗୁଡ଼ିକୁ ବିଭିନ୍ନ କାମ ପାଇଁ ବ୍ୟବହାର କରାଯାଏ ଏବଂ ଏଗୁଡ଼ିକ ବିଭିନ୍ନ ରଙ୍ଗ ଏବଂ ଷ୍ଟାଇଲରେ ଆସିଥାଏ। କିନ୍ତୁ ସବୁ ଲକ୍ର କାମ ଗୋଟିଏ, ଜିନିଷ ଗୁଡ଼ିକୁ ସୁରକ୍ଷିତ ରଖିବା। ବର୍ତ୍ତମାନ ଆପଣ ଏହି ଲକ୍କୁ ଧ୍ୟାନରେ ଦେଖନ୍ତୁ। ଆପଣ ଦେଖିବେ ଯେ ଲକ୍ର ତଳେ ଏକ ଛୋଟ ହୋଲ୍ ଅଛି। ଏହି ଛୋଟ ହୋଲ୍ ବର୍ଷା ପାଣିକୁ ଲକ୍ରୁ ବାହାର କରିଥାଏ। ତା ସହିତ ଏହି ହୋଲ୍ ମାଧ୍ୟମରେ ଲକ୍କୁ ଅଏଲିଂ କରାଯାଇପାରିବ, ଯାହାଫଳରେ ଜଙ୍କ ଠାରୁ ଆମେ ଲକ୍କୁ ରକ୍ଷା କରିପାରିବା। Number 5, little pocket in jeans. ଆପଣ ଯେବେଠାରୁ ଜିନ୍ସ ପିନ୍ଧିଲେଣି, ଆପଣ ଦେଖିଥିବେ ଯେ ଆମର ପକେଟ୍ରେ ଆଉ ଏକ ଛୋଟ ପକେଟ୍ ରହିଛି। ଲୋକମାନେ ଏ କଥା ଭାବୁଛନ୍ତି ଯେ ଏହି ପକେଟ୍ ଟିକେଟ୍ ଅଥବା କଏନ୍ ରଖିବା ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ପ୍ରକୃତରେ ଏହି ପକେଟ୍ ଗୋଟିଏ ପକେଟ୍ ୱାଚ୍ ରଖିବା ପାଇଁ ବ୍ୟବହାର କରାଯାଉଥିଲା। ଏହା ସେତେବେଳେ ବ୍ୟବହାର କରାଯାଉଥିଲା, ଯେତେବେଳେ ମୋବାଇଲର ଉଦ୍ଭାବନ ହୋଇନଥିଲା। Number 6, little holes in Converse shoes. ସ୍ନିକରରେ ଥିବା ଏହି ଛୋଟ ହୋଲ୍ ଗୁଡ଼ିକୁ ଆମେ ଲେସ୍ ବାନ୍ଧିବା ପାଇଁ ବ୍ୟବହାର କରୁ। କିନ୍ତୁ ଆପଣ ଦେଖିଥିବେ, କିଛି ସ୍ନିକରରେ ସାଇଡ଼୍ରେ ଦୁଇଟି ଏକ୍ସଟ୍ରା ହୋଲ୍ ଥାଏ। କିଛି ଲୋକ ଭାବନ୍ତି ଯେ ଏହାର ଆବିଷ୍କାର ଭେଣ୍ଟିଲେସନ୍ ପାଇଁ କରାଯାଏ, କିନ୍ତୁ ପ୍ରକୃତରେ ଏହାର ଆବିଷ୍କାର ବାସ୍କେଟବଲ୍ ପ୍ଲେୟାରମାନଙ୍କ ପାଇଁ କରାଯାଇଛି। ଏହି ଏକ୍ସଟ୍ରା ହୋଲ୍ ଦ୍ୱାରା ଲେସ୍ ବାନ୍ଧିବା ଯୋଗୁଁ ଜୋତା ଖେଳିବା ସମୟରେ ପୁରା ଫିଟ୍ ରହୁଥିଲା। ତ ଏଇ ଥିଲା ଏମିତି କିଛି ସିକ୍ରେଟ୍, ଯାହା ଆପଣ ଆଗରୁ କେବେ ଜାଣିନଥିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ଛଅଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟ ସବୁଠାରୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ବି ନଲେଜ୍ ଗେନ୍ ହେଇଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରି ସେମାନଙ୍କୁ ମଧ୍ୟ ଏସବୁ ବିଷୟରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।